ସେନାବାହିନୀର ଜଣେ ନର୍ସ ବିବାହ କରନ୍ତେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ମାମଲାର ବିଚାର କରି ସୁପ୍ରିମକୋର୍ଟ ବିଚାରପତି ସଞ୍ଜୀବ ଖାନ୍ନା ଓ ବିଚାରପତି ଦୀପଙ୍କର ଦତ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠ ଲିଙ୍ଗଗତ ଭେଦଭାବ ଓ ଅସମାନତା ଗ୍ରହଣୀୟ ନୁହେଁ ବୋଲି ମତ ଦେଇଛନ୍ତି। ଦେବା ସହିତ ତାଙ୍କୁ 60 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାଟି ଏହିପରି: ସାଲିନା ଜନ୍ ଆର୍ମିରେ ନର୍ସ ଥିଲେ। 1988ରେ ବିବାହ କରିବାରୁ ତାଙ୍କୁ ଆର୍ମିରୁ ବରଖାସ୍ତ କରାଯାଇଥିଲା। 2012ରେ ସେ ନ୍ୟାୟ ପାଇଁ ଆର୍ମଡ ଫୋର୍ସେସ୍ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିଲେ। ଟ୍ରିବ୍ୟୁନାଲ ତାଙ୍କ ସପକ୍ଷରେ ରାୟ ଦେଇ ତାଙ୍କୁ ଚାକିରିରେ ପୁନଃ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। 2019ରେ କିନ୍ତୁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ। ଏହି ମାମଲାରେ ସୁପ୍ରିମକୋର୍ଟ ଖଣ୍ଡପୀଠ କହିଛନ୍ତି, ଲିଙ୍ଗଗତ ଭେଦଭାବ ଅଗ୍ରହଣୀୟ, କାରଣ ତାହା ଅସାମ୍ବିଧାନିକ। ଟ୍ରିବ୍ୟୁନାଲ ନର୍ସ ସାଲିନାଙ୍କୁ ଚାକିରିରେ ପୁନଃ ନିଯୁକ୍ତି ଦେବାକୁ ଯାହା ନିର୍ଦ୍ଦେଶ ଦେଇଥିଲେ, ସୁପ୍ରିମକୋର୍ଟ ତାହାକୁ ବଦଳାଇ ତାଙ୍କୁ 8 ସପ୍ତାହ ମଧ୍ୟରେ 60 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, News Today.